ଆଜି ଆମେ ଜାଣିବା କଣନଖାର କିପରି ଘରୋଇ ଉପଚାର କରିହେବ। ତେବେ ହାତ ଆଙ୍ଗୁଳିର ନଖ ମୂଳରେ କିମ୍ବା ଗୋଡ଼ ଆଙ୍ଗୁଳିର ନଖ ମୂଳ ପାଚି ଘା ହୋଇଗଲେ ତାହାକୁ କଣନଖା କୁହାଯାଏ, ଯାହାକି ଅତି ଯନ୍ତ୍ରଣାଦାୟକ ହୋଇଥାଏ। ତେଣୁ ତାହାର କିପରି ଉପଚାର କରିହେବ ଆସନ୍ତୁ ଜାଣିବା।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ଆମ ଶରୀରରେ କେତେବେଳେ କେଉଁ ପ୍ରକାରର ରୋଗ ଆସିବ ତାହା କିଏ କହିପାରିବ? ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସ୍ୱାସ୍ଥ୍ୟକୁ ସବୁବେଳେ ଠିକ୍ ରଖିବା ଆବଶ୍ୟକ ହୋଇଥାଏ। ତେବେ ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ କିଛି ନା କିଛି ରୋଗ ରହିଛି, ଆଉ ସେହି ରୋଗକୁ ଭଲ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାରର ମେଡିସିନର ସେବନ କରିଥାନ୍ତି, କିନ୍ତୁ ତାହା କେତେକ କ୍ଷେତ୍ରରେ ଫଳପ୍ରଦ ହୋଇନଥାଏ। ହେଲେ ଏମିତି କିଛି ରୋଗ ରହିଛି ଯାହାକୁ ପ୍ରାକୃତିକ ଉପାୟରେ ଖୁବ୍ ଶୀଘ୍ର ଦୂର କରାଯାଇପାରେ। ସେହିପରି ଏକ ରୋଗ ହେଉଛି କଣନଖା ଘା, ଯାହାକି ନଖର କଣରେ ଘା ହୋଇଯାଇଥାଏ। ଏହି କଣନଖା ପାଇଁ କେହି କେହି ତାର ଅସ୍ତ୍ରୋପଚାର କରିଥାନ୍ତି। ହେଲେ ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହାଦ୍ୱାରା ଆପଣଙ୍କ କଣନଖା ସବୁଦିନ ପାଇଁ ଦୂର ହୋଇଯିବ। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ ଯେ କାହିଁକି କଣନଖା ହୋଇଥାଏ। ପ୍ରଥମତଃ ପ୍ରତ୍ୟେକ ଦିନ ଯଦି ବେଶୀ ସମୟ ଧରି ଗୋଡ଼ ଓ ହାତର ନଖ ପାଣିରେ ବୁଡ଼ି ରହେ, ତାହେଲେ କଣନଖା ହେବାର ସମ୍ଭାବନା ଥାଏ। ଦ୍ୱିତୀୟତଃ, ଯଦି ଆପଣମାନେ ଖାଲି ପାଦରେ ଅପରିଷ୍କାର ଜାଗାକୁ ଯାଉଥାନ୍ତି, ଯେଉଁଠାରେ କି ଇନଫେକ୍ସନ ହେବାର ସମ୍ଭାବନା ରହିଥାଏ, ତେବେ କଣନଖା ହେବାର ମଧ୍ୟ ସମ୍ଭାବନା ବଢ଼ିଥାଏ। ଆଉ ଆପଣ ଯଦି ସକ୍ସ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ବାରମ୍ବାର ନ ପିନ୍ଧି ପ୍ରଥମେ ଧୋଇ ଦିଅନ୍ତୁ ଏବଂ ତାପରେ ବ୍ୟବହାର କରନ୍ତୁ। ଯଦି ଆପଣ ସକ୍ସକୁ ସଫା ନ କରି ଏପରି ନିୟମିତ ବାରମ୍ବାର ବ୍ୟବହାର କରିବେ, ତେବେ ମଧ୍ୟ କଣନଖା ହେବାର ସମ୍ଭାବନା ବଢ଼ିବ। ଏବଂ କେତେକ କ୍ଷେତ୍ରରେ ଆପଣମାନେ ବ୍ୟବହାର କରୁଥିବା ନେଲ୍ ପଲିସ୍ ଯଦି ଲୋକାଲ ହୋଇଥିବ, ତାହେଲେ ସେଥିରେ ମଧ୍ୟ କଣନଖା ହେବାର ସମ୍ଭାବନା ଥାଏ। ତେବେ କିଛି ସଂକେତରୁ ହିଁ କଣନଖା ହୋଇଛି ବୋଲି ଜଣାପଡ଼ିଥାଏ, ଯାହାକି କଣନଖା ହେଲେ ପ୍ରଥମେ ଆଙ୍ଗୁଳି ଫୁଲିଯିବ, ଆଉ ଆଙ୍ଗୁଳି ଫୁଲିବା ମାତ୍ରକେ ଆପଣଙ୍କୁ ଚାଲିବାରେ ବହୁତ କଷ୍ଟ ହେବ। ଏଥିସହିତ ରାତିରେ ଶୋଇବା ପୂର୍ବରୁ ଯଦି ସେହି ଆଙ୍ଗୁଳିର ନଖକୁ ପରିଷ୍କାର ନ କରାଯାଏ, ତେବେ କଣନଖାରେ ପୂଜ ମଧ୍ୟ ହୋଇଯାଏ ଏବଂ ଏହାର ଉପଚାର ନ କରାଗଲେ ଧୀରେ ଧୀରେ ଏହା ବଡ଼ ଘାରେ ମଧ୍ୟ ପରିଣତ ହୋଇଥାଏ। ତେଣୁ ଆସନ୍ତୁ ଏହାର ଘରୋଇ ଉପଚାର ସମ୍ପର୍କରେ ଜାଣିବା। କଣନଖାର ଘରୋଇ ଉପାୟରେ ଉପଚାର କରିବା ପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ଦେଶୀ ଗାଈର ଗୋମୂତ୍ର ନିଅନ୍ତୁ ଓ ଗୋଡ଼ ବା ହାତରେ ହୋଇଥିବା କଣନଖାକୁ ଭଲ ଭାବରେ ପରିଷ୍କାର କରନ୍ତୁ। କିନ୍ତୁ ସେଥିରେ କୌଣସି ପ୍ରକାର ଡେଟଲ, ସାବୁନ ବା ଅଏଣ୍ଟମେଣ୍ଟ ଲଗେଇବେ ନାହିଁ। ଏହାପରେ ଆପଣମାନେ ଏକ ଗେଣ୍ଡୁ ଫୁଲ ନିଅନ୍ତୁ ଏବଂ ତାର ପାଖୁଡ଼ା ବାହାର କରି ସେଥିରେ 1 ଚାମଚ ହଳଦୀ ଗୁଣ୍ଡ ଓ ଗୋମୂତ୍ର ମିଶାଇ ତାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତେବେ ଗୋମୂତ୍ର ସାହାଯ୍ୟରେ କଣନଖାକୁ ଭଲ ଭାବରେ ପରିଷ୍କାର କରିସାରିବା ପରେ ଏହି ପେଷ୍ଟକୁ ସେଥିରେ ଲଗାଇ ଦିଅନ୍ତୁ। ଏହାକୁ ଦିନକୁ 2 ଥର ବ୍ୟବହାର କରିବେ, ସକାଳେ ଏବଂ ସନ୍ଧ୍ୟାରେ। ଧ୍ୟାନ ରଖିବେ ଯେ ସକାଳେ ପ୍ରସ୍ତୁତ କରିଥିବା ପେଷ୍ଟକୁ ସନ୍ଧ୍ୟାରେ ଲଗାଇବେ ନାହିଁ, ବରଂ ପୁଣି ଥରେ ସନ୍ଧ୍ୟାରେ ପେଷ୍ଟ ପ୍ରସ୍ତୁତ କରି ଲଗାଇବେ। ଏହିପରି ନିୟମିତ 15 ଦିନ କରିବା ଦ୍ୱାରା ଆପଣଙ୍କର କଣନଖା ସମସ୍ୟା ଦୂର ହୋଇଯିବ। ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗୁଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମ କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ନେଇ। ନମସ୍କାର।